ସେପଟେ ଟିକାକରଣକୁ ନେଇ ଚିନ୍ତାଜନକ ତଥ୍ୟ ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ କହୁଛନ୍ତି କି ଟିକା ଅଭାବରୁ 900ଟି କେନ୍ଦ୍ରରେ ଟିକାକରଣ ବନ୍ଦ ରହୁଛି। ରାଜ୍ୟରେ ବର୍ତ୍ତମାନ 789ଟି କେନ୍ଦ୍ରରେ ଟିକାକରଣ କରାଯାଇଛି। ସଂକ୍ରମଣ ବେଶୀ ଥିବା ଜିଲ୍ଲା ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ବରଗଡ଼, ନୂଆପଡ଼ା ଆଦି ଜିଲ୍ଲାକୁ ପ୍ରାଥମିକତା ଦିଆଯାଉଛି। ଗତକାଲି ମିଳିଥିବା 2.5 ଲକ୍ଷ କୋଭିସିଲ୍ଡ ଟିକାକୁ ନେଇ ବିଭିନ୍ନ ଜିଲ୍ଲାକୁ ପଠାଇ ଦିଆଯାଇଛି। ଗତକାଲି ରାଜ୍ୟରେ 1,13,563 ଲୋକଙ୍କୁ ଟିକା ଦିଆଯାଇଛି। ବର୍ତ୍ତମାନ ରାଜ୍ୟ ପାଖରେ 2,33,658 ଡୋଜ୍ କୋଭିସିଲ୍ଡ ଟିକା ମହଜୁଦ ରହୁଛି। ସେହିପରି 77,960 ଡୋଜ୍ କୋଭାକ୍ସିନ୍ ଟିକା ମହଜୁଦ ରହୁଛି। ରାଜ୍ୟରେ ମୋଟ 3,10,000 ଟିକା ରହୁଛି। ଆଜିଠୁ ଟିକା ଉତ୍ସବ ପାଳନ ହେଉଛି। ଏହାର ଉଦ୍ଦେଶ୍ୟ ହେଉଛି କି ଟିକାକରଣକୁ ନେଇ ସଚେତନତା ସୃଷ୍ଟି କରିବା ଏବଂ ଅଧିକ ଟିକାକରଣ କରିବା।
ଆମ ରାଜ୍ୟରେ ଟିକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଗତକାଲି ଆମେ 1,13,566 ଜଣ ବ୍ୟକ୍ତିଙ୍କୁ ଟିକାକରଣ କଲୁ। ସୋ ସମୁଦାୟ ଆଜି ପର୍ଯ୍ୟନ୍ତ 42,97,032 ଜଣଙ୍କର ଟିକାକରଣ ସରିଲାଣି। ବର୍ତ୍ତମାନ ଗତକାଲି ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ 2.5 ଲକ୍ଷ କୋଭିସିଲ୍ଡ ଟିକା ଆମେ ପାଇଥିଲୁ। ସେଗୁଡ଼ାକ ଆମେ ଡିଷ୍ଟ୍ରିକ୍ଟମାନଙ୍କୁ ବାଣ୍ଟି ଦେଇଛୁ। ଯେଉଁ ଡିଷ୍ଟ୍ରିକ୍ଟରେ ସଂକ୍ରମଣ ବୃଦ୍ଧି ହେଉଛି, ସେଇ ଜିଲ୍ଲା ଗୁଡ଼ାକୁ ଆମେ ପ୍ରାୟୋରିଟି ଦେଇକି ସେଇଠିକୁ ଭ୍ୟାକ୍ସିନ୍ ବାଣ୍ଟି ଦେଇଛୁ। ସୋ ବର୍ତ୍ତମାନ ଆମ ସୁଦ୍ଧା କୋଭିସିଲ୍ଡ ଟିକା 2,33,658 ଡୋଜ୍ ଅଛି ଏବଂ କୋଭାକ୍ସିନ୍ 77,960 ଡୋଜ୍ ଅଛି। ସୋ ଟୋଟାଲ୍ 3.1 ଲାଖ ଡୋଜ୍ ଆମ ପାଖରେ ଅଛି। ଆଉ ଆଜି ଆମର ସବୁ CVC ଯେଉଁଗୁଡ଼ାକ କାର୍ଯ୍ୟକ୍ଷମ ଅଛି, ଯେଉଁଟା ଭ୍ୟାକ୍ସିନ୍ ଷ୍ଟକ୍ ଅଛି, ସେଥିରେ ଆଜି ଆମର ଟୀକା ଉତ୍ସବ କାର୍ଯ୍ୟକ୍ରମ ଚାଲୁ ରହିଛି, ଯେଉଁଥିରେ କି ସେଇ ଟୀକା ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ଯେତେ ଅଧିକରୁ ଅଧିକ ବୟସ୍କ ବ୍ୟକ୍ତିଙ୍କର ଟୀକାକରଣ କେମିତି କରାଯିବ ଏବଂ zero wastage of the vaccine। ଆମ ରାଜ୍ୟରେ ଆମେ ବାରମ୍ବାର କହୁଛୁ, ଆମର ଭ୍ୟାକ୍ସିନ୍ ୱେଷ୍ଟେଜ୍ ଜିରୋ, କେତେକ ଜାଗାରେ ଜିରୋରୁ ବି କମ୍ ଅଛି। କାରଣ ଗୋଟେ ଭାଇଲରେ 10ଟା ଡୋଜ୍ ଅଛି। ଆମେ ଯଦି 10ଟା ଡୋଜ୍ ଦେବା, ତାହେଲେ ସେଇଟା ଜିରୋ ୱେଷ୍ଟେଜ୍। କିନ୍ତୁ ଭାଇଲ ଗୁଡ଼ାକରେ ସାଧାରଣତଃ 11ଟି ଡୋଜ୍ ଲେଖା ଅଛି। ତେଣୁକରି ଆମର ଭ୍ୟାକ୍ସିନ୍ ୱେଷ୍ଟେଜ୍ ମାଇନସ୍ ଷ୍ଟେଜ୍ରେ ଅଛି, ମାନେ ଆମର ଜିରୋ ୱେଷ୍ଟେଜ୍ଠୁ ଆହୁରି କମ୍ ଅଛି।